ସାଇବର ଠକଙ୍କ ଟାର୍ଗେଟରେ ଏବେ ହସ୍ପିଟାଲ। ରୋଗୀଙ୍କୁ ବି ଛାଡ଼ିଲେନି ଅପରାଧୀ। ଟୋଲ୍ ଫ୍ରି ନମ୍ବରକୁ ଫରୱାର୍ଡ କରି ଲୁଟୁଛନ୍ତି ଲକ୍ଷାଧିକ ଟଙ୍କା। କୌଣସି ସଂସ୍ଥାକୁ ଯୋଗାଯୋଗ କରିବାକୁ ହେଲେ ଏବେ ଅନେକ ଗୁଗୁଲରେ ନମ୍ବର ସର୍ଚ୍ଚ କରୁଛନ୍ତି। ଗୁଗୁଲରେ ଥିବା ଟୋଲ୍ ଫ୍ରିରେ ଯୋଗାଯୋଗ ବି କରନ୍ତି। ହେଲେ ଆପଣ ଏଭଳି କରୁଥିଲେ ହୋଇଯାଆନ୍ତୁ ସଜାଗ। ଏଭଳି ଯୋଗାଯୋଗ ଖାଲି କରିପାରେ ଆପଣଙ୍କ ଆକାଉଣ୍ଟ। କାରଣ ଏବେ ଏଭଳି ଟୋଲ୍ ଫ୍ରି ନମ୍ବରକୁ ଫରୱାର୍ଡ କରି ଠକେଇ ପାଇଁ ଜାଲ ବିଛାଇ ବସିଛନ୍ତି ସାଇବର ଲୁଟେରା। ପୁରୀର E24 ହସ୍ପିଟାଲର ଟୋଲ୍ ଫ୍ରି ନମ୍ବରକୁ କଲ୍ କରି କୋଭିଡ ଟିକା ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ରମାମଣି ସାହୁ। କିନ୍ତୁ ସେପଟୁ ଯାହା ଉତ୍ତର ପାଇଲେ, ସେଥିରେ ସନ୍ତୁଷ୍ଟ ହେଲେନି ରମାମଣି। ମେଡିକାଲର ଜଣେ କର୍ମଚାରୀଙ୍କ ସହ ଯୋଗାଯୋଗ କଲା ପରେ ଜଣାପଡ଼ିଲା ଯେ ନମ୍ବରଟି ସାଇବର ଅପରାଧୀ ଫରୱାର୍ଡ କରି ଲୋକଙ୍କୁ ଲୁଟୁଛନ୍ତି।
ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ଥିଲା ନେବାର। ଯେହେତୁ ନେବାର ଥିଲା, ମୁଁ E24କୁ ପଚାରୁଥିଲି ଯେ ମାନେ ତାଙ୍କ ମନି ରିସିପ୍ଟରେ ଯେଉଁ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ମୁଁ ଟ୍ରାଏଲ୍ କରି ପଚାରିଲି ଯେ ଭ୍ୟାକ୍ସିନ୍ ଅଛି କି ନାହିଁ, ଆଭେଲେବୁଲ୍ ଅଛି କି ନାହିଁ, ଆମେ ନେଇପାରିବୁ କି ନାହିଁ। କହିଲେ ଆପଣ ଟୋକନ୍ କରନ୍ତୁ, ଟୋକନ୍ର 2 ଦିନ ପରେ ଆପଣ ନେବେ। ନା ଆପଣ ଗୁଗୁଲ୍ ପେ କରନ୍ତି? ମୁଁ କହିଲି ହଁ କରେ। ନା ଆପଣଙ୍କୁ ଆସେ? ମୁଁ କହିଲି ଆସେ। ନା ସେଇଠୁ ମୋତେ କହିଲା ଗୁଗୁଲ୍ ପେ ଖୋଲନ୍ତୁ। ସେଇଠୁ ଯେତେବେଳେ ସେ ମୋତେ ପୁଣି ଦୁଇଥର କହିଲା ଗୁଗୁଲ୍ ଖୋଲନ୍ତୁ ଖୋଲନ୍ତୁ, ମୁଁ ସେଇଠୁ ଡାଉଟ୍ କରିଦେଲି, ଇଏ ମୋତେ କହିବ ଏଠି ମାର ସେଠି ମାର କହିକି ଆକାଉଣ୍ଟରୁ ପଇସା ନେଇଯିବ।
ରାଜ୍ୟ ବାହାରେ ଏଭଳି ସାଇବର ଅପରାଧର ଖବର ଆସୁଥିବା ବେଳେ ଓଡ଼ିଶାରେ ଏହା ପ୍ରଥମ ଘଟଣା ହୋଇଥାଇପାରେ ବୋଲି ସାଇବର ଏକ୍ସପର୍ଟ କହିଛନ୍ତି। ହସ୍ପିଟାଲ ଭଳି ଅନେକ ସଂସ୍ଥାକୁ ଲୋଭନୀୟ ଅଫର ଦେଖାଇ ସେହି ସଂସ୍ଥାର ଟୋଲ୍ ଫ୍ରି ନମ୍ବରକୁ ଫରୱାର୍ଡ କରିବାରେ ସଫଳ ହୁଅନ୍ତି ସାଇବର ଅପରାଧୀ। ଆଉ ଏହାପରେ ଆରମ୍ଭ ହୁଏ ଲୁଟ୍ ଅପରେସନ।
ହସ୍ପିଟାଲ କିମ୍ବା ସୋରୁମ୍ କିମ୍ବା ରେଷ୍ଟୁରାଣ୍ଟର କଷ୍ଟମର କେୟାର ନମ୍ବରକୁ ସେମାନେ ହ୍ୟାକ୍ କରୁଛନ୍ତି ବା ଫରୱାର୍ଡିଂ କରିଦେଉଛନ୍ତି ତାଙ୍କ ନିଜ ନମ୍ବରକୁ। କିଛି କିଛି ଅଫର ଦେଉଛନ୍ତି ଆଉ ଅଳ୍ପ ଟଙ୍କାରେ ବି ଅଫର ଦେଉଛନ୍ତି, ଯାହାଫଳରେ ସେମାନେ ସେଥିରେ ରାଜି ହେଇଯାଉଛନ୍ତି ଆଉ ପେଟିଏମ୍ ଥ୍ରୁରୁ କିମ୍ବା ଫୋନ୍ ପେ ଥ୍ରୁରୁ ପେମେଣ୍ଟ ମାଗୁଛନ୍ତି ସେମାନେ। ଫୋନ୍ କଲା ପରେ ଯଦି କେଉଁ କଷ୍ଟମର କେୟାରରୁ କିଏ ପଇସା ମାଗୁଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଆଲର୍ଟ ହେଇଯିବା ଦରକାର ଆଉ ସେ ଆପଣ ସାଇବର ପୋଲିସରେ ବି ଦେବା କଥା, ଯଦି ଆପଣଙ୍କର ଡାଉଟ୍ ହେଉଛି।
ଟୋଲ୍ ଫ୍ରିକୁ କଲ୍ କଲା ପରେ ଟଙ୍କା ପଇଠ କରିବା ପୂର୍ବରୁ ଟିକେ ସଜାଗ ହେବାକୁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ସହ ସୁନୀଲ ମହାନ୍ତି ଓ ଭୁବନେଶ୍ୱରରୁ ଅନୁଜ ଦାସ, ନନ୍ଦିଘୋଷ ଟିଭି।